ରାଇଘରରେ ଭବ୍ୟ ଭାବରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ମିନି ଷ୍ଟାଡିୟମଠାରେ ପଲ୍ଲୀ ସଂସଦ କ୍ଲବର ଆୟୋଜନରେ ଦେଶର 77ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହ, ଶୃଙ୍ଖଳା ଓ ଦେଶଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ସକାଳୁ ଷ୍ଟାଡିୟମ ପରିସର ଦେଶର ତ୍ରିରଙ୍ଗା ରଙ୍ଗରେ ସାଜିଥିବା ଭଳି ପାଖାପାଖି ଚାରିପାଖରେ ଦେଶଭକ୍ତିମୟ ସଙ୍ଗୀତ ଗୁଞ୍ଜି ଉଠୁଥିଲା। ଏ ଅବସରରେ ସାଂସଦ ପ୍ରତିନିଧି ଶ୍ରୀମତୀ ପ୍ରୀତି ସ୍ନିଗ୍ଧା ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରି ଗଣତନ୍ତ୍ରର ମହତ୍ତ୍ୱ, ସମ୍ବିଧାନର ମୂଲ୍ୟବୋଧ ଓ ଦେଶର ଏକତା ଉପରେ ଗଭୀର ଆଲୋଚନା କରିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତଙ୍କ ମୁହଁରେ ଜାତୀୟ ସଙ୍ଗୀତ ଧ୍ୱନିତ ସମଗ୍ର ପରିବେଶ ଦେଶଭକ୍ତିରେ ଭରିଯାଇଥିଲା। ଏହାପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁସଂଗଠିତ ପ୍ୟାରେଡ୍ ପ୍ରଦର୍ଶନ କରି ଅନୁଶାସନ, ଏକତା ଓ ଦେଶପ୍ରେମର ଚମତ୍କାର ଦୃଶ୍ୟ ଦେଖାଇଥିଲେ। ପ୍ୟାରେଡ୍ରେ ଛାତ୍ରଛାତ୍ରୀମାନଙ୍କର ସମନ୍ୱୟ ଓ ଶୃଙ୍ଖଳା ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଏହାପରେ ମୁଖ୍ୟ ଅତିଥି ଦେଶର ସ୍ୱାଧୀନତା ସଂଗ୍ରାମ, ଶହୀଦମାନଙ୍କ ବଳିଦାନ ଓ ଭାରତୀୟ ସମ୍ବିଧାନ ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ଭାଷଣ ରଖିଥିଲେ। ସେ କହିଥିଲେ ଯେ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ରହିଛି ଏବଂ ଯୁବପିଢ଼ି ଦେଶ ଗଢ଼ିବାରେ ଅଗ୍ରଣୀ ଭୂମିକା ନେବା ଆବଶ୍ୟକ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତ ଓ ନୃତ୍ୟ ପରିବେଷଣ କରି ସଭାସ୍ଥଳକୁ ଉତ୍ସାହରେ ଭରି ଦେଇଥିଲେ। ବନ୍ଦେ ମାତରମ୍, ଜନଗଣ ମନ, ମେରେ ଦେଶ କି ଧରତୀ ଏଭଳି ଗୀତରେ ସମଗ୍ର ମଞ୍ଚ ଦେଶଭକ୍ତିର ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ସାଂସଦ ପ୍ରୀତିସ୍ନିଗ୍ଧା ମହାପାତ୍ର, ଅଗ୍ନିଶମ ଅଧିକାରୀ ଗୁପ୍ତେଶ୍ୱର ଦାସ, ରାଇଘର ସରପଞ୍ଚ ଲମ୍ବୋଧର ମାଝୀ ସହିତ ଅନେକ ଜନପ୍ରତିନିଧି, ସରକାରୀ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଗାଉଁଠିଆ କମଲ ସିଂ ରାଜପୁତ ସୁନ୍ଦର ଭାବେ କରିଥିଲେ। ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି, ଶୃଙ୍ଖଳା ଓ ଦେଶଭକ୍ତିମୟ ପରିବେଶରେ ସଫଳତାର ସହିତ ସମାପ୍ତ ହୋଇଥିଲା। ନବରଙ୍ଗପୁର ଜୟଶ୍ରୀ ନାୟକଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।